ଓଲିଉଡର ଡାଉନଫଲ୍ ସମୟରେ ଏବଂ ପୋଷ୍ଟ ପ୍ୟାଣ୍ଡେମିକ୍ ଫେଜ୍ରେ ଗୋଟେ ନୂଆ ଆଶାର କିରଣ ଥିଲା ଦମନ ମୁଭି, ଯାହାକି ଏହା ପ୍ରୁଭ୍ କରିଦେଇଥିଲା କି ବର୍ତ୍ତମାନ ସମୟରେ ଯଦି କଣ୍ଟେଣ୍ଟ ଦମ ଅଛି, ଓଡ଼ିଆ ଲୋକଙ୍କୁ ଓଡ଼ିଆ କାହାଣୀ ପସନ୍ଦ ଆସିବ ଏବଂ ଓଡ଼ିଆ ଲୋକମାନେ ନିଶ୍ଚିତ ଭାବେ ବକ୍ସ ଅଫିସ୍ କଲେକ୍ସନ ଦେଖେଇବେ କି 7ରୁ 8 କୋଟି ଟଙ୍କା ଗୋଟେ ଓଡ଼ିଆ ମୁଭି ପାଇଁ ସମ୍ଭବ ଅଟେ। ତ ଦମନ ଏହା ପ୍ରୁଭ୍ କରିକି ଦେଖେଇଲା ଏବଂ ଦମନ ପରେ ଦୁଇଟା ଭାଗରେ ଆମେ ଫେଜ୍ଟାକୁ ଡିଭାଇଡ୍ କରିବା। ପୂର୍ବତନ 10 ବର୍ଷ ଫେଜ୍କୁ ଆମେ ଡିଭାଇଡ୍ କରିବା ପ୍ରି ଦମନ ଆଣ୍ଡ ପୋଷ୍ଟ ଦମନ। ତ ବର୍ତ୍ତମାନ ସମୟରେ ଲୋକମାନଙ୍କର ମନଟା ଆମେ କ'ଣ ବୁଝିବା ପାରିଲେ କି ହଁ, ବର୍ତ୍ତମାନ ସମୟରେ content is the king, and ଯେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଲୋକମାନଙ୍କୁ ଦେଖିବେ, ସେଇ ଟାଇପ୍ର ଲୋକମାନେ ଦେଖିବେ ଏବଂ ସେଇ ଟାଇପ୍ର କଣ୍ଟେଣ୍ଟ ଯଦି ଓଡ଼ିଆ ଲୋକଙ୍କ କାହାଣୀ ହେଇଥିବ, ତାହେଲେ ନିଶ୍ଚିତ ଭାବେ କଣ୍ଟେଣ୍ଟଟି ଚାଲିବ। So from the makers of Daman, JP Motion Pictures, the man, the myth, the legend behind this, Dipendra Samal sir, ଆଉ ବର୍ତ୍ତମାନ ସମୟରେ 2 ବର୍ଷ ପରେ when he cooks, that's definitely going to be a banger. And ବର୍ତ୍ତମାନ ସମୟ ନୂଆ ମୁଭିରେ ଆସିଛି ଫର୍ଷ୍ଟ ଲୁକ୍ ଟିଜର ଗୋଟେ କହିପାରିବା। ତ ସେଇଟା ଦେଖିଲା ପରେ ଯାହାକି ଫିଲ୍ ହେଲା କି ଭାଇ କ'ଣ କରୁଛନ୍ତି, ଲିଟରାଲି ନ୍ୟାସନାଲ ଲେଭେଲର କଣ୍ଟେଣ୍ଟ ଆମେ ଦେଖିବାକୁ ପାଇଲେ। ବର୍ତ୍ତମାନ ସେଟା 2K views ଆସିଛି। ଆପଣମାନଙ୍କୁ କହିବି, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଫ୍ରମ୍ the makers of Daman ଏଇଟା ଗୋଟେ କଣ୍ଟେଣ୍ଟ ଆସିଛି। 2 ବର୍ଷ ଟାଇମ୍ ନେଇକି, ଭଲସେ ଟାଇମ୍ ନେଇକି, ଏତେ ମାନେ ଆଟେନସନ୍ ଟୁ ଡିଟେଲ୍ସ, ତାପରେ ଏତେ ଜିନିଷ ଡେଡିକେସନ୍ ସହିତ ଯେଉଁ ବନେଇଛନ୍ତି ନା, ସେଇଟା ଆପଣ ଲିଟରାଲି ଫିଲ୍ କରିବେ every second, each and every second ଆପଣମାନେ ଦେଖିବେ, ଶୁଣିବେ। ତାପରେ ଗୋଟେ ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଅଛି ନା, ଦୁଇଟାର ଗୋଟେ ଆମାଲଗାମେସନ୍, ଗୋଟେ perfect form of cinematic experience ଆପଣମାନେ ପାଇବେ। ଏହାର ଯିଏ ସାଉଣ୍ଡ ଡିଜାଇନର ଅଛନ୍ତି ଅବିନାଶ ମିଶ୍ର, ଯିଏକି ଅଲରେଡ଼ି ଉରିରେ କାମ କରୁଛନ୍ତି, ବ୍ରହ୍ମାସ୍ତ୍ରରେ କାମ କରୁଛନ୍ତି, ସର୍ଦ୍ଦାର ଉଦ୍ଧମ ସିଂରେ ବି କାମ କରୁଛନ୍ତି। ଆପଣ ଦେଖିବେ, ତାଙ୍କ ଷ୍ଟାରକାଷ୍ଟକୁ ଦେଖିବେ, ତାପରେ ତାଙ୍କ ଏଣ୍ଟାୟାର ଟେକ୍ନିସିଆନ୍ ଟିମ୍କୁ ଦେଖିବେ, ତ ସମସ୍ତେ ଅଲଗା ଅଲଗା ଜାଗାରେ ସମସ୍ତେ ମାଷ୍ଟର ଅଛନ୍ତି। ଅଲଗା ଅଲଗା ଜାଗାରେ ସମସ୍ତେ ବଡ଼ ବଡ଼ ଫିଲ୍ମରେ ବି କାମ କରିସାରିଛନ୍ତି ଏବଂ ସମସ୍ତେ ସେଇଠୁ ଆସିକି ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ମୁଭି ପାଇଁ ଡେଡିକେଟେଡଲି କାମ କରୁଛନ୍ତି। 2 ବର୍ଷ ପରେ ଆସୁଛି ଏ ମୁଭିଟା, ପରବ 2 ବର୍ଷ ପରେ ଆସୁଛି। ଦମନ ଆସିଲା, ଦମନର କ୍ରେଡିଟ୍ ମୁଁ ଦେବି କାହାକୁ? ପ୍ରଡ୍ୟୁସର୍ସଙ୍କୁ ଏବଂ ଡାଇରେକ୍ଟର୍ସଙ୍କୁ, not the actors. କାହିଁକିନା ଆକ୍ଟର୍ସଙ୍କ କାମ ହେଲା ଆକ୍ଟିଂ କରିବାଟା, ବଟ୍ ତାଙ୍କୁ ଚଲେଇବେ କିଏ? They are puppets. ତାଙ୍କୁ ଚଲେଇବା ଲୋକ ହେଲେ directors and producers. So the whole credit goes to the directors and producers, of course. ତ ବର୍ତ୍ତମାନ ସମୟରେ ପରବ ଆସି ହେଉଛି। So we are glad to see our megastar in his truest form. ବର୍ତ୍ତମାନ ସମୟରେ ମେଗାଷ୍ଟାରଙ୍କୁ ଯେଉଁଟା ଆମେ ରିପ୍ରେଜେଣ୍ଟ କରିବା କଥା, ତ ସେଇ ଟାଇପ୍ରେ ଆମେ ଦେଖିବାକୁ ପାଉଛେ କି ଆମେ ବର୍ତ୍ତମାନ ସମୟରେ ଓଡ଼ିଶାର ଲୋକମାନେ ଓଡ଼ିଶାର କାହାଣୀ ଦେଖି, ଓଡ଼ିଶାର ମାନେ ପର୍ବପର୍ବାଣୀ ହେଉ ବା ଓଡ଼ିଶାର ମାନେ ଯାହା ବି ଅଛି ସବୁ ଗୋଟେ କଲଚରକୁ ଦେଖିବାର ଗୋଟେ ଯେଉଁ ତରିକା ଥିଲା ନା, ସେ ଯେଉଁ ୱେ ଥିଲା, ସେ ଯେଉଁ ମାନେ kind of the form of representing that, ସେଇଟା ଯେଉଁ ଥିଲା ନା, ସେଇଟା ଦେଖିକି ଲାଗୁଛି ହଁ, ଗୋଟେ ଭାଇବ୍ସ ଫିଲ୍ ହେଉଛି କି ହଁ, ଆମ ଲୋକମାନେ ଆମେ ତାଙ୍କୁ ଦେଖୁଛେ ଆମେ ସ୍କ୍ରିନ୍ ଉପରେ। ଗୋଟେ ଅଛି ACR formula, ମାନେ ଆମେ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ କରିବା, ଆକ୍ସନ୍, କନଫ୍ଲିକ୍ଟ ଆଣ୍ଡ ରେଜଲ୍ୟୁସନ୍। ତ ସେଇଭଳିଆ ଯଦି କ୍ରିଏଟ୍ କରିବା, ତ ଆମେ କିଛି ଗୋଟେ ଦେଖାଉଛେ କି କ'ଣ ଆମେ ଦେଖାଉଛେ, ଗୋଟେ ସେଟଅପ୍ ବିଲ୍ଡ କରିବା, ତାପରେ ତାର ଗୋଟେ କନଫ୍ରଣ୍ଟେସନ୍ ବିଲ୍ଡ କରିବା କି କ'ଣ ଏ ସେଟଅପ୍ର ପ୍ରୋବ୍ଲେମଟା କ'ଣ, ତାପରେ ତାର ଗୋଟେ ରେଜଲ୍ୟୁସନ୍ ବିଲ୍ଡ କରିବା, ତାର ସଲ୍ୟୁସନଟା କ'ଣ। ତ ସେଇଭଳିଆ ଟ୍ରେଲରଟା ଯେଉଁ ଅଛି, ମାନେ ଟ୍ରେଲର ନାଇଁ, ଏଟା ଟିଜର ଭଳିଆ ଥିଲା, କିନ୍ତୁ ଯେହେତୁ 2 ମିନିଟ୍ ଥିଲା, ତ ତାକୁ ଆମେ କନସିଡର କରିପାରିବା ଆଜ୍ ଏ ଟିଜର, ତ ଫାର୍ଷ୍ଟ ଲୁକ୍ ଟିଜର କହିପାରିବା। ସୋ 2 ବର୍ଷ ପରେ ଗୋଟେ ଆସିଛି ଗୋଟେ ଟିଜର। ତ 2 ବର୍ଷ ପରେ ଯାହା ଦେଖିବାକୁ ମିଳିଲା, ଗୋଟେ ଜିନିଷ କମନ୍ ଅଛି, ଗୋଟେ ହେଲା ମାଆଙ୍କର କନସେପ୍ଟ। ଗୋଟେ ମା ହିସାବରେ ରେଫର କରିଛନ୍ତି ଓଡ଼ିଶା ମାଟିକୁ। ତ ସେଇଟା ଗୋଟେ ମାଆଙ୍କର ଯେଉଁ କନସେପ୍ଟ ଅଛି, ସମସ୍ତେ ରିଲେଟ୍ କରିପାରିବେ ଏବଂ ସମସ୍ତେ ଗୋଟେ ଇମୋସନାଲ ଆଟାଚମେଣ୍ଟ ଫିଲ୍ କରିବେ, ଗୋଟେ କନେକ୍ସନ୍ ଫିଲ୍ କରିବେ, ଗୋଟେ ରିଲେଟିଭିଟିର ଗୋଟେ ଫ୍ୟାକ୍ଟର ଫିଲ୍ କରିବେ, because ମାଆଙ୍କ କନସେପ୍ଟଟା ସବୁ ଉପରେ ୟୁଜ୍ ହୁଏ ଯେତେବେଳେ, ତ ସେଇ ଟାଇମ୍ରେ ଆପଣ ଗୋଟେ ପର୍ସନାଲ ଲେଭେଲକୁ ନେଇଯାଆନ୍ତି। ପର୍ସନାଲ ଲେଭେଲକୁ ନେଇଯାଆନ୍ତି ଏଥିପାଇଁ, କାରଣ ଆପଣମାନେ ଫିଲ୍ କରନ୍ତି କି ହଁ, ମୋ ନିଜ ମାଆଙ୍କ ବିଷୟରେ ମୁଁ କଥାଟି ଶୁଣୁଛି। ଆଉ ଏଠି ଯେତେବେଳେ କହୁଛନ୍ତି ତାଙ୍କ ଗୋଡ଼ କାଟିକି ତମେ ଯଦି ଆନ୍ଧ୍ରପ୍ରଦେଶରେ ପକେଇଲ, ତା ମୁଣ୍ଡ କାଟି ଯଦି କିଏ ନିଲାମ କରିଦେଲା କଲକାତାରେ, ତ ସେଇଭଳିଆ ଯେତେବେଳେ କଥା ଗୁଡ଼ା ଆସୁଛି, ଆଉ ଯେତେବେଳେ ଛତିଶଗଡ଼, ତାପରେ ଆନ୍ଧ୍ରପ୍ରଦେଶ ଆଣ୍ଡ କଲକାତା, ମାନେ ଯେଉଁ ୱେଷ୍ଟବେଙ୍ଗଲ, ତ ତା କଥା ଯଦି ଆସୁଛି, ତ ସେଇ ଟାଇମ୍ରେ ଆମେ ଭାବୁଛେ କି ଆମ ଓଡ଼ିଶା ସହିତ କ'ଣ ଅନ୍ୟାୟ ହେଇଛି, ଆମ ଓଡ଼ିଶା ସହିତ କିଛି ନା କିଛି ଆଟ୍ରୋସିଟିଜ୍ ବା କିଛି ନା କିଛି ଡିସ୍କ୍ରିମିନେସନ୍ ବା କିଛି ନା କିଛି ତ ହେଇଛି, ଯେଉଁଟାକି ଆମେ ଜାଣିନେ, ଆମେ ସେଥିପାଇଁ ଅବଗତ ନାହୁଁ କି କ'ଣ ହେଇଛି କ'ଣ। ତ ଆମେ ଯେଉଁ ଇଗ୍ନୋରାନ୍ସକୁ ଦୂର କରିବା ପାଇଁ ଗୋଟେ ଏନଲାଇଟମେଣ୍ଟର ଗୋଟେ ବାର୍ତ୍ତା ପ୍ରଦାନ କରିବ ଏଇ ମୁଭିଟି, ଯାହା ହେଉଛି ପରବ। ସୋ ପରବରେ ସିଦ୍ଧାର୍ଥ ମହାପାତ୍ର ସାଙ୍ଗକୁ ମାନେ ଆଜ୍ ଏ ମାନେ ଯେଉଁ କ୍ୟାରେକ୍ଟର ଯେଉଁ ବିଲ୍ଡ କରୁଛନ୍ତି ନା, ସେ ମେ ବି ସେ IAS officer ହେଇପାରନ୍ତି, ଓ ଅନୁ ଚୌଧୁରୀ ମ୍ୟାମ୍ ବି ମେ ବି IAS officer ହେଇପାରନ୍ତି। ତ କ'ଣ ସେ କରିବେ, କ'ଣ କରିବେ, ଆଉ କୋଟିଆ ଆନ୍ଦୋଳନ ବା କ'ଣ ସବୁ ଯେଉଁ ଆମେ ଦେଖିବା, ଯେଉଁ ନ୍ୟୁଜ୍ ପେପର ଯେଉଁ କଟିଂ ଦେଖିବା ପାଉଛୁ, ତ କ'ଣ କରିବେ, ତ ସେଇଟା ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ ବର୍ତ୍ତମାନ ସମୟରେ ମାଇଣ୍ଡରେ ଆରାଇଜ୍ ହେଇଛି। ତ କ୍ୱେଶ୍ଚନ୍ ଗୋଟେ ବହୁତ ବଡ଼ ଆରାଇଜ୍ ହେଇଛି କି କ'ଣ ହେବ। So what's gonna happen in this movie? ତ ପରବରେ କ'ଣ ଦେବେ, କ'ଣ ହେବ ମୁଭିଟା, ତ ସେଇଟା ଆପଣମାନେ ଭାବନ୍ତୁ। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ, କାହିଁକିନା ମୁଭିଟା ବନେଇଛନ୍ତି ଚିନ୍ମୟ sir and written by Chinmay sir also, and ତାପରେ ଅମିତ ଭାଇ ବି ଲେଖିଛନ୍ତି, ଯିଏକି ପାୱାରରେ ବି ରାଇଟର ଥିଲେ। ସୋ ପାୱାରରେ କୋ ରାଇଟର ଥିଲେ ଆଣ୍ଡ ଆମ ପ୍ରଣବ ଭାଇ ବି ଥିଲେ, ପ୍ରଣବ ପ୍ରସନ୍ନ ରଥ ସାର୍ ଭାଇ ଥିଲେ। ତ ବର୍ତ୍ତମାନ ସାର୍ ଦେଖିବାକୁ ଗଲେ ଓଭରାଲି ଗୋଟେ ମୁଭିର ଗୋଟେ ଭାଇବ୍ ଫିଲ୍ ହେଉଛି। ଏଥିରେ ମାନେ ଡାଇରେକ୍ଟର ଅଛନ୍ତି ପୈଟାଲ ସାର୍, ତାପରେ ଆମର କିଶାଲୟ ସାର୍ ଅଛନ୍ତି, BGM and ସାଉଣ୍ଡରେ ମଧ୍ୟ ଥିଲେ। ତାପରେ ଓଭରାଲି ଦେଖିବାକୁ ଗଲେ ସମସ୍ତେ ଟେକ୍ନିସିଆନ୍ ଟିମ୍ ନୂଆ ଅଛନ୍ତି ଆଣ୍ଡ ଏଇଟା ଗୋଟେ ଡେଡିକେଟେଡ୍ ଟିମ୍ ଜଣାପଡ଼ୁଛି। ତାପରେ କହିବାକୁ ଗଲେ ସମସ୍ତେ ନୂଆ ଜଣାପଡ଼ୁଛନ୍ତି, ମାନେ ନା ଆମେ ଶୁଣିଛେ, କିନ୍ତୁ ଆମେ ନାଁଟା ଅଲଗା ଅଲଗା ଜାଗାରେ ଶୁଣିଛେ, କିନ୍ତୁ ଏଠି ତାଙ୍କର ଗୋଟେ ସମ୍ମିଶ୍ରଣ ହେଇକି ଗୋଟେ ନୂଆ ଗୋଟେ ଟିମ୍ ବନେଇଛନ୍ତି ଯେଉଁ, ସେଇଟା ମୋତେ ଲାଗିଲା କି ହଁ, ଦୀପେନ୍ଦୁ ସାମଲ ସାଙ୍ଗେ ଗୋଟେ ଭିଜନ୍ ଅଛି କି ହଁ, 2 ବର୍ଷ ପରେ ଆସିବ, କିନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ମାନେ ଯେଉଁଟାକି ନ୍ୟାସନାଲ୍ ଲେଭେଲର କଣ୍ଟେଣ୍ଟ ରିପ୍ରେଜେଣ୍ଟ କରିବ ଓଡ଼ିଶାକୁ। ଦମନ ଆସିଥିଲା, ଦମନ ପରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲା।
Pre Daman and post Daman ଗୋଟେ ଫେଜ୍ କ୍ରିଏଟ୍ ହେଇଥିଲା। ପୂର୍ବତନ 10 ବର୍ଷ ଯଦି କହିବା, ତାହେଲେ ସେ 10 ବର୍ଷ ଭିତରେ ଆମେ ଗୋଟେ ଫେଜ୍ କନସିଡର କରୁଛେ, ପ୍ରି ଦମନ ଆଣ୍ଡ ପୋଷ୍ଟ ଦମନ। ତ ବର୍ତ୍ତମାନ ସମୟରେ ଏଇ ମୁଭିଟା ଆସିଲା ପରେ ବି ଆମେ କନସିଡର କରିବା ପ୍ରି ପରବ ଆଣ୍ଡ ପୋଷ୍ଟ ପରବ। ପ୍ରି ପରବ ମାନେ କ'ଣ? ଦମନରୁ ପରବ ଯେତିକି ପିରିୟଡ଼ ଅଛି, ସେଟା ହେଲା ପ୍ରି ପରବ। ଆଣ୍ଡ ପୋଷ୍ଟ ପରବ ମାନେ ପରବ ଆସିଲା ପରେ ତାପରେ ଯେତିକି ମୁଭି ଆସିବ, ସେଟା ହେଲା ପୋଷ୍ଟ ପରବ। ତ ସେଇଭଳିଆ କଥା ହେବ, ଯେମିତିକି ବାହୁବଲି ଆସିଲା ପରେ ସମସ୍ତେ କହିଲେ କି ପ୍ରି ବାହୁବଲି, ପୋଷ୍ଟ ବାହୁବଲି। ତ ବାହୁବଲି ଗୋଟେ ଏମିତି ଗୋଟେ ବଡ଼ ଚେଞ୍ଜ ଆଣିଲା, ମାନେ ଟୋଟାଲ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ତ ସେଇଭଳିଆ ପରବ ବି ଗୋଟେ ଚେଞ୍ଜ ଆଣିବ, ଯେଉଁଟାକି ଜଣାପଡ଼ୁଛି। ଆଣ୍ଡ ଆଉ ଗୋଟେ କନସେପ୍ଟ ବିଷୟରେ କଥା ହେଉଛି, ଯେଉଁ ମାଆଙ୍କ କନସେପ୍ଟ। ମାଆଙ୍କ କନସେପ୍ଟଟା ପୁଷ୍ପାରେ ବି ୟୁଜ୍ ହେଇଛି। ପୁଷ୍ପାରେ କ'ଣ, ତା ମାଆଙ୍କୁ ମାନେ ଅପମାନ କରିଥିଲେ, ମାନେ ସେଥିପାଇଁ ବୋଲି ସେ ପୁଷ୍ପା ହେଲା, ପୁଷ୍ପା ଝୁକେଗା ନାହିଁ ସାଲା। ତ ସେଇଭଳିଆ କଥା କି ନାହିଁ? ତ ତାପରେ କେଜିଏଫ୍ରେ ତା ମାଆଙ୍କ ପାଇଁ ହିଁ ସେ ପୁରା ଦୁନିଆର ସବୁ ସୋନା ଏକଠା କରିକି ସେ ଦୁନିଆର ସବୁଠୁ ଅମୀର ଆଦମୀ ହେଇଗଲା। ତ ସେଇ କଥା। ତ କେଜିଏଫ୍ରେ ବି ମାଆଙ୍କ କନସେପ୍ଟ, ପୁଷ୍ପାରେ ବି ମାଆଙ୍କ କନସେପ୍ଟ। ତାପରେ ଯବାନରେ ଦୀପିକା ପଦୁକୋନକୁ ମାରିଦେଲେ, ତା ପୁଅ ପୁଲିସ ହେଲା, ତାପରେ ଯାହା ବି କଲା, ତ ସେଇଟା ବି ଗୋଟେ କନସେପ୍ଟ ଯବାନରେ ବି ୟୁଜ୍ ହେଇଛି। ଆଉ କେଉଁ ମୁଭି, ଆଉ ଯେତେ ବି ମୁଭି ଦେଖିଦିଅ, ମାନେ ଟ୍ରିପଲ୍ ଆର୍। ଟ୍ରିପଲ୍ ଆର୍ରେ ତ ସିଏ ଦେଶକୁ ମା ବୋଲି ମାନିଲେ, ତ ସେଇଟା ବି ଗୋଟେ କନସେପ୍ଟ ୟୁଜ୍ କରିପାରିବ। ତ ସେଇଭଳିଆ ଟ୍ରିପଲ୍ ଆର୍ ଯେଉଁ ଦେଶାତ୍ମକ ବୋଧ, ଯେଉଁ ପ୍ୟାଟ୍ରିଅଟିକ୍ ଫିଲିଂ ଅଛି ନା, ତ ସେଇଭଳିଆ ଫିଲିଂଟା ଏଠି ଆପଣମାନେ ୟୁଜ୍ କରିପାରିବେ। ଆଣ୍ଡ ଯେତେ ବଡ଼ ବଡ଼ ମୁଭି ଦେଖନ୍ତୁ, ବାହୁବଲି ଦେବସେନା ପାଇଁ, ମାନେ ଯେଉଁ ତା ମାଆଙ୍କ ପାଇଁ ସେ କେତେ କ'ଣ କଲା, ତାପରେ ବାହୁବଲି ପୁରା ମାନେ ମାହିଷ୍ମତିକୁ କନକର କଲା। ତ ପାଞ୍ଚଟା ମୁଭିର ଏକ୍ଜାମ୍ପଲ୍ ଦେଇଦେଲି, ଯେଉଁଥିକି ମାଆଙ୍କ କନସେପ୍ଟଟା ୟୁଜ୍ ହେଇଛି। ତ ମାଆଙ୍କ କନସେପ୍ଟଟା ଗୋଟେ ଏମିତିଆ କନସେପ୍ଟ, ଯେଉଁଥିକି ପ୍ରତ୍ୟେକ ଲୋକ ରିଲେଟ୍ କରିପାରିବ, କାହିଁକିନା ସମସ୍ତେ ନିଜ ମାଆଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ କୁହାଯାଇଛି ମାଆଙ୍କ କନସେପ୍ଟ ଯେହେତୁ ୟୁଜ୍ ହେଇଛି, ଆଉ ଏମିତିଆ ଗୋଟେ ସବଜେକ୍ଟରେ ଯେଉଁଟା ୟୁଜ୍ କରୁଛନ୍ତି, ଗୋଟେ ସେନ୍ସିଟିଭ୍ ଟପିକ୍କୁ ୟୁଜ୍ କରିକି ତା ଯେଉଁ ଡାଇଲଗ୍ ଡେଲିଭରି ଯେଉଁ କଲେ, ତାପରେ ସେ ଯେଉଁ ମାନେ ଯେଉଁ ଡେପ୍ଥ ଥିଲା ସେ ଡାଇଲଗ୍ର, ତାପରେ ସେ ଯେଉଁ ସାଉଣ୍ଡ ଯେଉଁ ଥିଲା, ତାପରେ ସେ ଯେଉଁ BGM ଯେଉଁ ଥିଲା, ସବୁର ଗୋଟେ ସମ୍ମିଶ୍ରଣ ହେଲା ପରେ ଯେଉଁ ଗୋଟେ ପରଫେକ୍ଟ ସିନେମାଟିକ୍ ଏକ୍ସପିରିଏନ୍ସ ଯେଉଁ ଆପଣମାନେ ପାଇବେ, ସେଥିରେ ଗୋଟେ ଜିନିଷ ଆପଣମାନେ ଫିଲ୍ କରିବେ କି ଗୋଟେ ଇମୋସନ୍ ଫିଲ୍ ହେଉଛି। ଆଉ ସେଇ ଇମୋସନ୍ଟା ଆପଣଙ୍କ ଭିତରେ ଗୋଟେ ଗୁଜମ୍ସକୁ ଆରାଇଜ୍ କରିବ। ସେ ଗୁଜମ୍ସ ଆପଣ ଯେତେବେଳେ ଫିଲ୍ କରିବେ, that's complete cinematic experience. ଆଉ ସେଇ ଏକ୍ସପିରିଏନ୍ସ ହେବାରେ ଏଥିରେ କାମୟାବ ହେଇଛନ୍ତି ଭାଇ। ଟିମ୍ ବଲିଉଡ଼ରୁ ଆଣିଛନ୍ତି ଆଉ ଟେକ୍ନିସିଆନ୍ ଟିମ୍ ସବୁଠୁ ବେଷ୍ଟ ଆଣିଛନ୍ତି। 2 ବର୍ଷ ଟାଇମ୍ ନେଇଛନ୍ତି ଭାଇ। ଯେଉଁମାନେ କରୁଛନ୍ତି ନା, ଗୋଟେ ଗୋଟେ ଫେଷ୍ଟିଭାଲ୍ ସରିଲା, ଧର ଯେଉଁ ରଜରେ ମୁଭି ସରିଲା, ତାପରେ କରିବେ ମାନେ ଦଶହରାରେ, ତ ଦଶହରା ମୁଭି ସରିଲା, ତାପରେ ନେକ୍ସଟ ରଜ। ତ ଏମିତିଆ ଯଦି ପ୍ଲାନ୍ କରି ଯେଉଁମାନେ ମୁଭି କରୁଛନ୍ତି, ତାଙ୍କ ମୁଭିର କ୍ୱାଲିଟି କ'ଣ? 2-3 ଦିନ, 4-5 ଦିନ ଚାଲୁଛି, ତାପରେ ହଟି ଯାଉଛି ହଲ୍ରୁ। ବାକି ଯଦି ଚାଲୁଛି, ତାହେଲେ ମାନେ ସେମିତି ମାନେ ନିଜ ଆଡ଼ୁ ବୁକିଂ। ତ ସେଇଭଳିଆ କହିବି କି ଏମିତି ନ କରି ଡେଡିକେଟେଡ଼ଲି ଗୋଟେ ମୁଭି ବନେଇବେ, 2 ବର୍ଷ ଟାଇମ୍ ନେବେ, ଗୋଟେ ମୁଭି ବନେଇବେ। ତ ବର୍ତ୍ତମାନ ସମୟ ଆମର ପରବ ଆସୁଛି, ତ ଭଲ ଲାଗିଲା। ଆଉ କିଛି କିଛି ଜଣ ଡାଇରେକ୍ଟର୍ସ ମାନଙ୍କୁ ଦେଖିଛି, ଯେଉଁମାନେ କି ସର୍ଟ ଫିଲ୍ମ ପଛେ ଭଲ ବନେଇ ପାରୁନଥିବେ, କିନ୍ତୁ ତଥାପି ପ୍ରଡ୍ୟୁସର୍ସ ମାନଙ୍କୁ ଦୋଷ ଦେଉଛନ୍ତି। ବଟ୍ କଥାଟା, ପ୍ରଡ୍ୟୁସର ଯିଏକି ଅଧିକା ରିସ୍କ ନେଉଛନ୍ତି, ତାଙ୍କ ଉପରେ ବି ଟିକେ ଆପଣଙ୍କର ସିମ୍ପାଥି ରହିବା ଦରକାର କି ହଁ, ସେ ରିସ୍କ ନେଉଛନ୍ତି। ଆଉ ଓଲିଉଡ଼ର ମାର୍କେଟରେ ବର୍ତ୍ତମାନ ସମୟରେ, ଓଲିଉଡ଼ର ମାର୍କେଟ ଆପଣ ତ ଜାଣିଛନ୍ତି, ଓଡ଼ିଆ ଫିଲ୍ମ ଚାଲୁନି ବର୍ତ୍ତମାନ ସମୟରେ। ଚାଲୁ ଯଦି କହୁଥିବେ, ତାହେଲେ ଦେଖୁଥିବେ, ମାନେ ଯଦି OTT ବା ଅଲଗା ଟିଭି ରାଇଟ୍ସ ଯଦି ଉଠୁଥିବ। ବଟ୍ ମୋଷ୍ଟଲି ମୁଭି ଯେଉଁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି କିଛିଟା ଚାଲିଛି ବର୍ତ୍ତମାନ ସମୟରେ, ବଟ୍ ଗୋଟେ ରେୟାର ଏକ୍ଜାମ୍ପଲ୍ ନେବାନି, ଆମେ ଗୋଟେ ଓଭରଅଲ୍ ଗୋଟେ ସିନାରିଓ ଦେଖିବା। ତ ସେଇ ହିସାବରେ ଦେଖିବାକୁ ଗଲେ ପ୍ରାୟ ମୁଭି ତ ମାନେ ଅଣ୍ଡର ପରଫର୍ମ କରୁଛି। ତ ଅଣ୍ଡର ପରଫର୍ମ ଯେଉଁ କରୁଛି, ତ ସେଇ ମାର୍କେଟରେ ଜଣେ ଯଦି ଇନଭେଷ୍ଟ କରୁଛନ୍ତି, ତ ନିଶ୍ଚିତ ଭାବେ ଆମକୁ ବି ଆମର ଏଇଟା କର୍ତ୍ତବ୍ୟ କି ଆମେ ସପୋର୍ଟ କରିବା। ବଟ୍ କିଛି ଜଣ ଡାଇରେକ୍ଟର୍ସ ମାନେ ଦେଖି ଯେଉଁମାନେ କି ପ୍ରଡ୍ୟୁସର୍ସ ମାନଙ୍କୁ ମାନେ ଦୋଷ ଦିଅନ୍ତି, ତ ସେଇଟା ଭୁଲ ହେବ, କାହିଁକିନା ନିଶ୍ଚିତ ଭାବେ ଜଣେ ପ୍ରଡ୍ୟୁସର ମାନେ ବହୁତ ପରିଶ୍ରମ କରିକି ପଇସା ରୋଜଗାର କରିଥାନ୍ତି ଏବଂ ସେ ଇନଭେଷ୍ଟ କରିଥାନ୍ତି। ଧରାଯାଉ ମୋତେ ଗୋଟେ ଜାଗାରୁ ପ୍ରଫିଟ୍ ମିଳିବାର ଚାନ୍ସେସ୍ କମ୍ ଅଛି, ଆଉ ସେଠି ଯଦି ମୁଁ ଜାଣିକି ଇନଭେଷ୍ଟ କରୁଛି, ତାହେଲେ ସେଇଟା ମୋର ମାନେ ରିସ୍କ ବେଶୀ ଅଛି କି ନାହିଁ? ତ ସେଇଟା ସେଥିପାଇଁ ଆପଣମାନେ ରେସ୍ପେକ୍ଟ ଦେବା କଥା ଟୁ the producers. Producers ମାନେ ଚାହିଁଲେ ହିଁ ଯାଇକି ଗୋଟେ ଫିଲ୍ମ ହେଇପାରିବ। ଜଣେ ପ୍ରଡ୍ୟୁସର ବଞ୍ଚିଲେ 100 ଲୋକ ବଞ୍ଚିବେ, ବୁଝୁଛନ୍ତି? 100ଟା ଟେକ୍ନିସିଆନ୍ ବଞ୍ଚିବେ, 100 ଜଣ ମାନେ କେତେ 10-15ଟା ଡାଇରେକ୍ଟର ବଞ୍ଚିବେ, ତାପରେ 100 ଜଣ ଟେକ୍ନିସିଆନ୍ସ ବଞ୍ଚିବେ, ତ ଏମିତିକି ଟୋଟାଲ୍ ଗୋଟେ କ୍ରିଉ ବଞ୍ଚିବ। ତାପରେ ଏମିତି କି କଲେକ୍ଟିଭ୍ ଯଦି ଦେଖିବା, ତାହେଲେ ପୁରା ଇଣ୍ଡଷ୍ଟ୍ରି ବଞ୍ଚିବ। So producers as the pillars of Ollywood industry. ବର୍ତ୍ତମାନ ସମୟରେ ଗୋଟେ ଇଣ୍ଡଷ୍ଟ୍ରିର ପିଲର ହେଲେ କିଏ? ଯେମିତିକି ଗୋଟେ ଇଣ୍ଡଷ୍ଟ୍ରିର ପିଲର ହେଲେ କିଏ? ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ତାପରେ ଯିଏ ଫିଲାନ୍ଥ୍ରୋପିଷ୍ଟ, ତାପରେ ସେମାନେ ଯେଉଁ ଥିବେ ସମସ୍ତେ ଯେଉଁ କମ୍ବାଇନ୍ ହେଇକି ଗୋଟେ ସୋସାଇଟିକୁ ଯେମିତି ଫଙ୍କସନ୍ କରିବାରେ ତମେ ସେ କଣ୍ଟ୍ରିବ୍ୟୁସନ୍ ଅଛି। ତ ସେଇଭଳିଆ ଗୋଟେ ଇଣ୍ଡଷ୍ଟ୍ରିକୁ ସଫର ନ ହେବାକୁ ଦେଲେ ଆମେ ଯଦି କଥା ହେବା, ତାହେଲେ ସେଥିପାଇଁ ପ୍ରଡ୍ୟୁସର୍ସ ମାନଙ୍କୁ ବଞ୍ଚିବାକୁ ପଡ଼ିବ, ପ୍ରଡ୍ୟୁସର୍ସ ମାନଙ୍କୁ ପ୍ରଫିଟ୍ ଆଣିବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ସପୋର୍ଟ କରିବାକୁ ପଡ଼ିବ ଆଜ୍ ଏ ଅଡ଼ିଏନ୍ସ। ସୋ ଏଇଟା ଥିଲା ମୋ ରେସ୍ପନ୍ସିବିଲିଟି। ସୋ ମୁଁ ବି ଗୋଟେ ଭିଡ଼ିଓ ବନେଇଲି ଫର୍ ଆୱାର ଗୁଡ୍, ମାନେ ଆମେ ଗୋଟେ ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା for the wellbeing of industry. And କିଛି ୱାର୍ଡ଼ସ୍ ମାଇଣ୍ଡକୁ ଆସୁନି, କିଛି ଭାବିପାରୁନି କି କ'ଣ ମୁଁ କହିବି ବର୍ତ୍ତମାନ ସମୟରେ, because ଆମେ ବର୍ତ୍ତମାନ ସମୟରେ ମର୍ମାହତ ହେଇଯାଉଛୁ କି ହଁ, ନିଶ୍ଚିତ ଭାବେ ଏଇ ଟାଇପ୍ର ମୁଭି ଚାଲିବା ଦରକାର। ଆଣ୍ଡ ଯେଉଁ ଟାଇମ୍ରେ ବି ଆସୁ, ଆପଣମାନେ ସପୋର୍ଟ କରିବା ଦରକାର, because ଯଦି ଆପଣ ସପୋର୍ଟ କରିବେନି, ତାହେଲେ ଆପଣମାନେ ଏକ୍ସପେକ୍ଟ ବି କରିବେନି, ବୁଝୁଛନ୍ତି? ଯଦି ତୁମେ ସପୋର୍ଟ କରିବନି ଭଲ ମୁଭିକୁ, ତାହେଲେ ତୁମେ ଏକ୍ସପେକ୍ଟ ବି କରିବନି କି ନେକ୍ସଟ ଟାଇମ୍ ଆଉ କିଏ ବନେଇବେ। ଠିକ୍ ଅଛି? ଯଦି ତୁମେ ଭଲ ମୁଭିକୁ ସପୋର୍ଟ କରିବନି, ତାହେଲେ ଭାବିବନି କି ନେକ୍ସଟ ଟାଇମ୍ କି ଆପଣଙ୍କୁ ବନେଇବ ଆଉ କିଏ ଡାକିବ। କଥାଟା ହେଲା ସେଇଆ। ଭଲ ମୁଭିକୁ ସପୋର୍ଟ କର, ତାପରେ ନିଶ୍ଚିତ ଭାବେ ଆଉ ଜଣେ କିଏ ଭଲ ମୁଭି ବନେଇବେ ଏବଂ ଆପଣମାନେ ଦେଖିବେ। ସୋ ଏଣ୍ଟାୟାରଲି ଆମର ହିଁ ଫାଇଦା, ଆମର ହିଁ ପ୍ରଫିଟ୍ ଆଜ୍ ଏ ଅଡ଼ିଏନ୍ସ, କି ଆମେ ଯଦି ଗୋଟେ ଭଲ ମୁଭିକୁ ସପୋର୍ଟ କଲେ, ଭଲ ମୁଭି ପଇସା କମାଇଲା, ଭଲ ମୁଭି ପ୍ରଫିଟ୍ କଲା, ତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ, ମୋଟିଭେସନ୍ ମିଳିବ କି ହଁ, ଏଇ ଟାଇପ୍ର ମୁଭି ଚାଲୁଛି। So overally every person works for a motivation. Motivation ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଯଦି ଆପଣ ମୋଟିଭେସନ୍ ଟିକେ ଦେବେ ନା, ନିଶ୍ଚିତ ଭାବେ ତାଙ୍କ କମେଣ୍ଟ ସେକ୍ସନ୍ ଆପଣମାନେ ଦେଖିପାରିବେ କି ହଁ, ଭଲ ଲାଗିଲା ଟ୍ରେଲରଟା ବା ଆପଣମାନେ ଯାହାକି ଟିକେ ଫିଡ଼ବ୍ୟାକ୍ ଦେଇପାରିବେ, ଭଲ ଲାଗିଲା କି କ'ଣ ଲାଗିଲା ବା କେଉଁଠି ଇସ୍ୟୁ ରହିଗଲା, ଆପଣ ଲେଖିପାରିବେ। ତ ଯାଆନ୍ତୁ ଏବଂ ଦେଖନ୍ତୁ ଆମ ଭିଡ଼ିଓଟା ଏବଂ ଆପଣମାନେ ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଦିଅନ୍ତୁ ସେଇଠି। ଏବଂ ତାପରେ ଗୋଟେ ଇଣ୍ଡଷ୍ଟ୍ରି ଆଜ୍ ଏ ହୋଲ୍ ଆମେ ଗ୍ରୋ କରିବା, because support ବିନା ଦୁନିଆରେ କେହି ଚାଲିପାରିବେ ନାହିଁ। ଗୋଟେ ଟିକେ ଗୋଟେ ହୋପ୍ ଦରକାର, ରେ ଅଫ୍ ହୋପ୍ ଦରକାର। ଦମନ ସେ ରେ ଅଫ୍ ହୋପ୍ ଥିଲା। ତାପରେ ଦଶମ ଆସିଲା। ଦଶମ ୱାଜ୍ ଏ ମାଷ୍ଟର ପିସ୍। ବର୍ତ୍ତମାନ ସମୟରେ ଯଦି କହିବି, ଦଶମ ଗୋଟେ ମାଷ୍ଟର ପିସ୍ ମୁଭି ବୋଲି କନସିଡର କରିବି, କାହିଁକିନା ଦଶମ ମୁଁ ଯଦି ତିନି ଚାରି ଥର ଦେଖିସାରିଲିଣି, ତ ସେତେ ଦେଖିଲେ ବି ବୋର୍ ଲାଗିବ ନାହିଁ। ସେଇ ଟାଇପ୍ର ଫିଲ୍ ହେଇଯିବ। ମାନେ ଯେଉଁଟା ଆମ ସ୍କୁଲ ଲାଇଫ୍ରେ ଯେଉଁ ମେମୋରିଜ୍ ଥିଲା, ସେଇଟା ଆପଣମାନେ ପୁଣି ଥରେ ଫିଲ୍ କରିବେ। ଆଣ୍ଡ ସେ ସ୍ମୃତିଟାକୁ ପୁଣି ଥରେ ବଞ୍ଚିବାର ଗୋଟେ ସାହାଯ୍ୟ ଯଦି କରିପାରୁଛି ଗୋଟେ ମୁଭିଟା, ଯଦି ଜଣେ ପରିଶ୍ରମ କରି କରିଛନ୍ତି ସେ ମୁଭିଟା, ତ ନିଶ୍ଚିତ ଭାବେ ଆମର ବି କର୍ତ୍ତବ୍ୟ। ଆମେ କ'ଣ କରୁଛେ? ଆମେ ଘରେ ବସିକି ବସ୍ ଗପୁଛେ, ତ ସେଇଟା ଆମର କର୍ତ୍ତବ୍ୟ। ଆମ ଏଫର୍ଟସ୍ ବହୁତ ହି କମ୍, କିନ୍ତୁ ତାଙ୍କ ଏଫର୍ଟସ୍ ମାନେ ଖରାରେ ବର୍ଷାରେ ଯାଇକି ପରିଶ୍ରମ କରି ସୁଟିଂ କରି ଗୋଟେ ମୁଭି ବନାଉଛନ୍ତି। ଆମ ଏଫର୍ଟସ୍, ଆମେ ଘରେ ବସିକି ଏସିରେ ବସିକି ଆରାମସେ କଥା କହିଦେଉଛେ, ତାପରେ ରେକର୍ଡ଼ କରି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛେ। ତ ଆମ କର୍ତ୍ତବ୍ୟ କ'ଣ? ଆମେ ବହୁତ ହି କମ୍ ଷ୍ଟେଜ୍ ଅଛୁ, ବଟ୍ ଆମେ ଆଜ୍ ଏ ଅଡ଼ିଏନ୍ସ ଆମେ ସପୋର୍ଟ କରିବା ଦରକାର, ଟିକେଟ୍ କିଣିକି ମୁଭି ଦେଖିବା ଦରକାର ଏବଂ ସବୁ ମୁଭିକୁ ସପୋର୍ଟ କରିବା ଦରକାର। So support good Odia movies, only good Odia movies. ଠିକ୍ ଅଛି? ତ ଓନ୍ଲି ଲାଗିଲା ଯଦି, ଓନ୍ଲି ଗୁଡ୍ ଓଡ଼ିଆ ମୁଭିଜ୍କୁ ସପୋର୍ଟ କର। ନିଶ୍ଚିତ ଭାବେ watch Parab at your nearest theatres very soon in this year. ଧନ୍ୟବାଦ।